ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ର କେନ୍ଦ୍ରାପଡ଼ା ଗସ୍ତ। ଲଘୁଚାପ ଜନିତ ଅଦିନିଆ ବର୍ଷା ପରେ ପରେ ବାତ୍ୟା ଜୱାଦ ଉଜାଡ଼ି ଦେଇଛି ଫସଲ। ପ୍ରବଳ ବର୍ଷାର ପ୍ରଭାବରେ ଧାନ ଅମଳ କରିବା ସମ୍ଭବ ହୋଇପାରିଲା ନାହିଁ। କ୍ଷେତରେ ସୁନାର ଫସଲ ପାଣିରେ ବୁଡ଼ି ରହି ଗଜା ହୋଇଯାଇଛି, ଯାହାଫଳରେ ହିଡ଼ ମୁଣ୍ଡରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଚାଷୀମାନଙ୍କର ହୋଇଥିବା ଏହି କ୍ଷୟକ୍ଷତିକୁ ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲେ। ପୂର୍ବାହ୍ନରେ ଆଳି ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲିସାରି କେନ୍ଦ୍ରୀୟ ଟିମ୍ ଅପରାହ୍ନରେ ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ, କୁହୁଡ଼ି, ଡଅଁରମୁଣ୍ଡ, ଶିଳିପୁର, ଗରଦପୁର ବ୍ଲକର ନୂଆପଡ଼ା, ପଦ୍ମପୁର, ବିଚଣା ଗାଁର ଚାଷୀମାନଙ୍କୁ ପଚାରି ବୁଝିଥିଲେ। ଏହି ସମୟରେ ଚାଷ ଜମିରେ ନଷ୍ଟ ହୋଇଥିବା ଧାନକୁ ଚାଷୀମାନେ ଦେଖାଇଥିଲେ।
ପରିଚୟ ଦେବେ?
ଗୋଲକ ବିହାରୀ ନାୟକ, ନେମ୍ବରା। ଚାଷୀ ଯେତିକି ଭରସା କରିଥିଲେ ଫସଲ ପାଇଁ, ଫସଲ 100ରୁ 100 ନଷ୍ଟ ହେବ। କାହିଁକିନା ଏଇ ଯେଉଁ ଦେଖାଯାଉଛି, ୟାକୁ କାଟିକିରି ଅମଳ କରିକିରି କୌଣସି ଚାଷୀ ଘରେ ନେଇକରି ପହଞ୍ଚେଇ ପାରିବେ ନାହିଁ। ତା ଛଡ଼ା ଚାଷୀ ଯେଉଁ ଅବସ୍ଥାରେ ଅଛନ୍ତି, ସୋସାଇଟି ପାଖରୁ ଋଣ କରିବା ପାଖରୁ SHG ହାତ ଉଧାରି ବହୁତ ଋଣ କରିକିରି ଚାଷୀ ଚାଷ କରିଥିଲେ, ଇଏ ଫସଲ ଆମଦାନୀ କରିକିରି ତାକୁ ସୁଝିଥାନ୍ତେ। ବହୁତ ଭାଗ ଚାଷୀ ଅଛନ୍ତି ଯେଉଁମାନଙ୍କର କିଛି ଆଉ ସୋର୍ସ ନାହିଁ ଏ ଋଣକୁ ସୁଝିବା ପାଇଁ, ସେ ଆତ୍ମହତ୍ୟା ବି କରିଦେଇ ପାରନ୍ତି ଫସଲକୁ ଦେଖିକିରି। କିନ୍ତୁ ଏ ବାବଦରେ ଯେତିକି ଇନ୍ସୁରାନ୍ସ କରାହେଉଛି, ପ୍ରତି ସେବା ସମବାୟ ସମିତିରୁ ଲୋନ୍ ନେଲାବେଳେ ଇନ୍ସୁରାନ୍ସ କରୁଛନ୍ତି, କୌଣସି ଚାଷୀ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ପାଇନାହାନ୍ତି। ତେଣୁ ସେ ବାବଦରେ ସରକାର ସେ କଥାକୁ ଗୁରୁତ୍ୱ ଦେବେ। ଗୁରୁତ୍ୱ ଦେଇକରି ଚାଷୀଙ୍କର ଯାହା କ୍ଷତି ହେଇଛି, ଆମେ ଆଶା ରଖୁଛୁ ସରକାର ତାକୁ ଭରଣା କରିବେ।
ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, କ'ଣ ଆଶା ରଖୁଛନ୍ତି ତାଙ୍କ?
କେନ୍ଦ୍ରୀୟ ଟିମ୍ଙ୍କ ଉପରେ ଏଇ ଆଶା ରଖିଛୁ, ଯେହେତୁ କେନ୍ଦ୍ର ସରକାର ଚାଷୀମାନଙ୍କ ସପକ୍ଷରେ ଯେଉଁ ପ୍ରତ୍ୟାହାର କଲେ ଯେଉଁ କଳା କୃଷି ଆଇନ, ଚାଷୀମାନଙ୍କର ଭରସା ଅଛି କେନ୍ଦ୍ର ସରକାର ଆକୁ ସବୁ ଭରଣା କରିବେ ଯାହା କ୍ଷତି ହେଇଛି ଚାଷୀଙ୍କର।
କେନ୍ଦ୍ରୀୟ ଟିମ୍ ବିଭିନ୍ନ ଅଞ୍ଚଳରେ ବୁଲି ଦେଖିଥିଲେ। ପ୍ରାୟତଃ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏହା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଫଳରେ କ୍ଷୟକ୍ଷତିର ରିପୋର୍ଟ ଦେବା ପରେ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେବେ ବୋଲି ଆଶା ରଖିଛନ୍ତି ଚାଷୀମାନେ।
ଭାରତ ସରକାର ଆମର ଜୱାଦର ସାଇକ୍ଲୋନର କ୍ଷୟକ୍ଷତି ଆକଳନ କରିବା ପାଇଁ ଗୋଟେ 6 ଜଣିଆ ସେଣ୍ଟ୍ରାଲ ଟିମ୍ ଗଠନ କରିଛି, ଯିଏକି ଓଡ଼ିଶାର ବିଭିନ୍ନ ପାର୍ଟ ଯାଇକରି ଆମର କ୍ଷୟକ୍ଷତି ଦେଖୁଛନ୍ତି। ଆମେ ଏବେ ଆଜି କେନ୍ଦ୍ରାପଡ଼ା ଆଉ କାଲି ଯାଜପୁର ଡିଷ୍ଟ୍ରିକ୍ଟ ଯିବୁ। ଆଉ ଯାହା ବି ଆମର କ୍ଷୟକ୍ଷତି ହେଇଛି, ଆମେ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ କୋର୍ଡିନେସନ୍ ଅଛୁ। ଆମେ ଯାହା ବି ମିଟିଗେସନ୍ ମେଜର ହେବ, ଆମେ ନିଆଯିବ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।